ଏଇଟା ବହୁତ ଅସୁବିଧା ହେବ ଏ ଖରାଦିନେ ଯଦି ସରକାର ଆକୁ ନ ବଢ଼େଇ ଏଇଟା ଯଦି ବର୍ଷା ଦିନେ ବଢ଼େଇଥାନ୍ତେ, ତାହେଲେ ସେତେବେଳେ ଟିକେ ଏତେ ବାଧିନଥାନ୍ତା ଆମକୁ। କାହିଁକିନା ବର୍ତ୍ତମାନ କନଜମ୍ପସନ୍ ଅଧିକା। ଗୋଟାଏ ଫ୍ୟାନ୍ରେ ଯେଉଁଠି କରେଣ୍ଟ ନ ହେଉଛି, ତିନିଟା ଫ୍ୟାନ୍ ଗୋଟା ଗୋଟା ଘରେ ଲାଗୁଛି। ଲୋକ ବି ଅଛନ୍ତି ଯେଉଁମାନେ ଏସି ଲଗାଉଛନ୍ତି, ସେ ପଇସା ଅଛି ଦେବେ, କିନ୍ତୁ ଯେଉଁମାନେ ଫ୍ୟାନ୍ରେ ଚଳୁଛନ୍ତି ସେମାନଙ୍କୁ ଭାରି ବାଧିବ ଏଇଟା। ସରକାର ଏଇଟାକୁ ଯଦି ରହିଥାନ୍ତେ, ଥଣ୍ଡା ପଡ଼ିଲା ବେଳକୁ ବଢ଼େଇଥାନ୍ତେ, ଏଇଟା ବାଧିନଥାନ୍ତା। ଏବେ ତ ବୋଝ ଉପରେ ନଳିତା ବିଡ଼ା ଭଳିଆ ଲାଗିବ ଏଇଟା। ଆଉ ସବୁ ଜିନିଷ ବଢ଼ୁଛି, କେଉଁଟା ଆଉ କମ୍ରେ ଅଛି? ଡାଲି ଚାଉଳ କତୁରୁ ଆରମ୍ଭ କରିକିରି ପେଟ୍ରୋଲ ଡିଜେଲ ସବୁ ତ ବଢ଼ିଲା। ସରକାର ବି ଶେଷକୁ ଲାଷ୍ଟକୁ ଇଲେକ୍ଟ୍ରିକ୍ ବଢ଼େଇଲେ। ଆଉ ମୋର ଇଲେକ୍ଟ୍ରିକ୍ ହାରାହାରି 3000, 3500 ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ସେ ଜାଗାରେ ଆହୁରି 600 700 ଆଗରୁ ଆସୁଥିଲା। ଏବେ ତ ଖରାଦିନ ଆସିଲା, 1000 ୟୁନିଟ୍ ଉପରେ ଆସିବ, 5000 ବିଲ୍ ଆସିବ। 5000 ଜାଗାରେ ମୋର ହାରାହାରି ଆହୁରି 1000 ଟଙ୍କା ଅଧିକା ବଢ଼ିଯିବ। ସରକାର ତ ଚିନ୍ତା କରୁନାହାନ୍ତି, କିଏ କହିବ? ସରକାର ଏଇଟାକୁ ବିଚାର କରିବା କଥା। ସରକାର ଯଦି ବିଚାର ନ କରିବା, କହିବ କିଏ?